Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ଆଇଟମ୍ଟା ହେବ, ଆଉ ପୁଣି ସେଇ ଚୁଲିରେ। ଆମେ ତ ଏବେ ଭିଡ଼ିଓ ସବୁ ଡେଲି ପଡ଼ୁଛି, ଆପଣ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରନ୍ତୁ। ଆଉ ଆଜି ବି ସେଇ ଚୁଲିରେ ଗୋଟେ ବଢ଼ିଆ ଆଇଟମ୍ଟା ହେବ, ମାନେ ଖଅଙ୍ଗା ମାଛ ମହୁର, ମାନେ ବୋବାଲ ଆଇଟମ୍। ପ୍ରଥମ ଥର ପାଇଁ ଏଇଟା ହେଉଛି ଚୁଲିରେ ଖଅଙ୍ଗା ମାଛ ମହୁର। ମୁଁ କେବେ ଟେଷ୍ଟ କରିନି ଖଅଙ୍ଗା ମାଛର ଆଇଟମ୍। କରିଛି କିନ୍ତୁ ମହୁର ଟେଷ୍ଟ କରିଛି, କିନ୍ତୁ ଖଅଙ୍ଗା ମାଛ ମହୁର ଗୋଟେ ନିଆରା। ଆଜି ଟେଷ୍ଟ କରିବା। ଆଉ ଭିଡ଼ିଓ ତମେ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ, ଆଜି ଆମର ଆସିଗଲା ପୁରା ଦେଶୀ ଖଅଙ୍ଗା ମାଛ। ଆକୁ ଭଲ ଭାବରେ ଭଜା ହେବ। ମାନେ ପୁରା ଦେଖିବେ ମାଛ, ବହୁତ ବଡ଼ ମାଛଟା, ଆଉ କଟା ହେଇଯାଇଛି, ବହୁତ ଭଲ ପିସ୍ ବି ବାହାରିଛି। ପୁରା ଚର୍ବି ଖଅଙ୍ଗା ମାଛଟା, ପୁରା ଦେଶୀ ମାଛଟା। ଆଉ ଖଅଙ୍ଗା ମାଛ ବହୁତ ଟେଷ୍ଟ ବି ଲାଗେ, ଆପଣ ଜାଣିଛନ୍ତି କେମିତି। ଆଜି ଗୋଟେ ଖଅଙ୍ଗା ମାଛ ଝୋଳ ହେବ। ସଦାବେଳେ ତ ମଟନ୍ ଚିକେନ୍ ହେଉଛି, ଆଉ ଆଜି ଗୋଟେ ଖଅଙ୍ଗା ମାଛ ଝୋଳ ହେବ। ଆଉ ଚୁଲି ଆମ ନିଆଁ ଲାଗିଛି। ଆଉ ଶୀତ ଦିନ ପାଖେ, ମାନେ ଶୀତ ଦିନରେ ଚୁଲି ପାଖେ ବସିକି ନିଆରା ମଜା, ଅଲଗା ପ୍ରକାର ଅଛି। ସକାଳୁ ସକାଳୁ ଚୁଲି ମାନେ ଜଳୁଛି, ପାଖରେ ବସା ଭିଡ଼ିଓ କରୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ପୁରା ନିଆଁ ପୁଆଁ ବି ହେଇଯାଉଛି ମୋର। ତେଲ ଗରମ ହେଲା, ତେଲ ଆଉ ଟିକେ ପଡ଼ିବ। ତେଲ ପଡ଼ିକି ନିଆଁ ମାଛଟା ଭଜା ହେବ। ଆଉ ସାଙ୍ଗେ ସାଙ୍ଗେ ଆସିକି ଏବେ ପହଞ୍ଚିଗଲା ଦେଶୀ ମାଛ, ନଦୀ ମାଛ। ଏଇଟା ପୁରା ଫ୍ରେଶ୍ ମାଛ, ଦେଖିପାରୁଥିବେ ନଦୀ ମାଛ ଟେଷ୍ଟ। ବଛା ଚାଲିଛି ଏବେ। ଆକୁ ଗୋଟେ କ'ଣ ଭଜା ଭଜି ହବ?
ଭଜା ହବ ଆଉ ବେସର ଆଉ ଅଜାଘର ପଠେଇଛନ୍ତି ଆଉ।
ମାଛ ଭଜାଟା ବି ଗୋଟେ ଟେକ୍ନିକ୍ ନା କ'ଣ?
ଦେଶୀ ମାଛ, ନଦୀ ମାଛ ପଖାଳ ଭାତରେ ଭଲ ଖାଇବାକୁ ବଢ଼ିଆ ଲାଗିବ। ଏକାଥରେ ଦି ବେଲା ଭାତ ଉଠିବ।
ଦି ବେଲା?
ହଁ।
ତମ ତ ଯୋଉ ଯୌବନ, ଦି ବେଲା ଉଠେଇବ କହୁନ, ଆଉ ଚାରି ବେଲା ଉଠେଇଦବ। ଅଧ ବେଲା ଉଠେଇଲା ବେଳକୁ କାହିଁ ନା କ'ଣ ଦି ବେଲା ପେଟ ନା କଣ ମାନେ କଣ?
ପେଟ।
ପାଟିରେ ଖାଇବ, ପେଟ ପଛପଟୁ ବାହାରିବ, ତାପରେ ଖାଇବ।
ହଁ।
ହଁ, ଆଉ ସକାଳୁ କ'ଣ ଖିଆ ହେଇଛି?
ଚୁଡ଼ା, କଦଳୀ, ଚିନି।
ନା, ବେଷ୍ଟ ଖାଦ୍ୟ।
ବେଷ୍ଟ ଖାଇବା।
ବେଷ୍ଟ ଖାଇବା।
ହଁ।
ପେଟ ଥଣ୍ଡା ରହିବ।
କାଳିଆ ମାଛ ଖାଇବା ପାଇଁ ନେବା ପାଇଁ ଅଛି କାଳିଆ। ଏବେ ଦେଶୀ ମାଛ ଭଜା ହେଲା। ଆପଣ ଅଲଗା ଉପରେ ଯାଉଛି, ନିଆଁ ବି ଧରୁଛି ନା। ନା, ଆଳୁ ପୋଡ଼ା ହେଉଛି, ଟମାଟୋ ପୋଡ଼ା ହେଉଛି, ଏ ଟମାଟୋ ପୋଟଳ ପୋଡ଼ା। ଆଉ ଟିକେ ପାଗ ନହେଲେ ହବନି, ଟିକେ ପୋଡ଼ା ପୋଡ଼ି ଦରକାର ନା ଠିକ?
ହଁ।
କ'ଣ?
ଟମାଟୋ ଆଉ
କ'ଣ ଟମାଟୋ? କ'ଣ ଟମାଟୋ? କ'ଣ ବା ପାଟିରୁ ବାହାରୁନି ନା କ'ଣ? କାକୁଡ଼ି ନା କନ୍ଧମୂଳ? କ'ଣ ଟମାଟୋ କ'ଣ ଆଉ?
ଟମାଟୋ, ଆଳୁ, ବାଇଗଣ, ପୋଟଳ, ସାରୁ, ଏସବୁ ପୋଡ଼ା ହବ ଏଇନା।
ପୋଟଳ, ଆଉ ମାନେ ଯୋଉ ମାଛ ତରକାରୀଟା ଯୋଉ ହଉଛି, ସେଟା ମାନେ କ'ଣ କ'ଣ ଆଇଟମ୍, ମାନେ କଥା କ'ଣ କ'ଣ ପଡୁଛି?
ସେଥିରେ ଖୁମ୍ବ ଆଳୁ ପଡୁଛି, ଆଉ ଆମ ଆଳୁ ପଡୁଛି, ଆଉ କଦଳୀ।
କଦଳୀ କ'ଣ ଡାଲମା ହଉଛି ନା ମାଛ ତରକାରୀ ହଉଛି ନା ଡାଲମା ହଉଛି? ଆ କଦଳୀ। ଆଉ ଶୁଣିଲୁ, ମୁଁ କ'ଣ କହୁଥିଲି ଯେ ହାତ ପୁରୀ କାଟି ଦଉଛୁ, ଏତେ ପାୱାର? ଦେଖି କେମିତି ହାତ ପୁରୀ କଟା ହଉଛି ଦେଖ, କାଟେ ହାତ ପୁରେଇକି।
ନା କୁଆଡ଼େ ସେଟା।
ଆଳୁ, ଖମ୍ବ ଆଳୁ ସିଝିଗଲା।
ମାଛ ଦେଖା।
ଆଉ ଇଏ ତ ପୋଡ଼ାପୋଡ଼ି ସିଷ୍ଟମ୍ ରଖାହେଇଛି, ବାଇଗଣ ପୋଡ଼ା ପୋଡ଼ା ହବ। ଆଉ ତେଲ ଗରମ ହେଇଗଲାଣି।
ମାଛ ଛଡ଼େଇକି ଆଣୁ। ଆଚ୍ଛା।
ଏବେ ପିଆଜ ପକାଅ।
ସେ କାମ ନେଇ। ଦେଖ, ମାଛ ପକା ପକା, ଭାଙ୍ଗିଦେ ଭାଙ୍ଗିଦେ।
ମାଛ ମୁଣ୍ଡ ଏବେ ଆଉ ଗୁଣ୍ଡ କରାହେଉଛି, ତରକାରୀ ପଡ଼ିବ ଏଇଟା।
ଆମେ କଣ୍ଟା ବାହାର କରିଦେ। ପିଆଜ ଟିକେ ପାଚିଲେ ଭଲ ଲାଗିବ। ବ୍ରାଉନ୍ ହେଇଗଲାଣି କଲର। ମାଛ ଦେଖ। ଏଇଟା ଆଣି ପକେଇବି ଭଲ, ଏଇଟା କାଟିକି ଆଣି ପକେଇବ ଭଲ।
ଝିଅ ହେଇଥାନ୍ତା, ସମସ୍ତ ସାଙ୍ଗେ ଡାଲି ହେଇଛି। ଝିଅ ଆଉ
ତାହେଲେ ଏତେ ହଳଦୀ।
ଲୁଣ ଦେଖିକି।
ସବୁ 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 ସବୁ।
ଲୁଣ ପଡ଼ିଥିଲା ସେଥିରେ।
କଣ୍ଟା।
ଲଙ୍କାଗୁଣ୍ଡ ସେଥିରେ ଅଛି, ଧନିଆ ପାଉଡ଼ର।
ଜିରା ଧନିଆ।
ଦେଇଛି।
ଜିରା ଧନିଆ ଗୁଣ୍ଡ ନେଉଛୁ ତ?
ହଁ।
ଆଉ କ'ଣ?
ଆଉ ନବ?
ହଳଦୀର କିଛି।
ଆଜି କ'ଣ ଆଇଟମ୍?
ଆଜି ଖଅଙ୍ଗା ମାଛ, ଆଉ ମାନେ ଖଅଙ୍ଗା ମାଛ, ଖମ୍ବ ଆଳୁ, ସାରୁ ଆଳୁ ପଡ଼ିକି ଆମର ମହୁର ହେବ, ମାନେ ବହୁତ ଟେଷ୍ଟ ହେବ। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେଉଛି। ମାଛ ଖାଇଥିଲୁ।
ଏ ମସଲା କଷା ଚାଲିଛି।
ଏକା।
ପକେଇ ଗୋଟେ।
ହେଲା ଖଅଙ୍ଗା ମାଛ ମହୁର ପ୍ରସ୍ତୁତ ହେଇଗଲା। ଏବେ ଖାଇବା ବାକି ରହିଲା। ଗରମ ମସଲା ପଡ଼ିଗଲା, ହେଇଗଲା।
ଆଉ 3 ମିନିଟ୍ ଭିତରେ ମାନେ ତରକାରୀ ମହୁର ମାଛ ଖଅଙ୍ଗା ରେଡ଼ି।
ମହୁର।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା ହେଇଛି।
ପାଗଟା ଆଗ ନା?
ହଉ, ପାଗଟା ମେନ୍ ଆଗ, ନ ଖାଇଲେ ଭାତ ଯିବନି, ଏଇଟା ଯଦି ନ ଖାଇବ।
ବାସ୍ନା ଅଲଗା ପ୍ରକାର ହେଉଛି। ଦେଶୀ ଖଅଙ୍ଗା ମଞ୍ଜି ଏଇଟା। ଆଉ ଆମର ଯେମିତି କହିଥିଲି ମହୁର, ଅଲଗା ପ୍ରକାର ମହୁର ହେଇଛି, ଖଅଙ୍ଗା ମାଛ ମହୁର। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଚୁଲିରେ ହେଇଯିବ ଦେଶୀ ଷ୍ଟାଇଲରେ, ଆଉ ଖାଇବା ପାଇଁ ବହୁତ ମସ୍ତ ଲାଗିବ। ଦେଖିପାରୁଥିବେ ଭାତ, ଡାଲି, ଇଏ ହେଲା ଆମ ଦେଶୀ ମାଛ ଭଜା, ଇଏ ହେଲା ଖଅଙ୍ଗା ମାଛ ଭଜା। ଆଉ ଇଏ ହେଲା ଆମ ପାଗଟା ହେଇଛି ବାଇଗଣ ଚକଟା। ଓହୋ ହୋ, ବାଇଗଣ ଦେଖୁଛନ୍ତି ତ, ମାନେ ଚୁଲି ପୋଡ଼ା, ପାଟିରୁ ଦେଖି ନାଳ ବୋହିଯାଉଛି ପୁରା। ତାପରେ ଇଏ ଆମର ହେଇଗଲା ଖଅଙ୍ଗା ମାଛ ମହୁର। ଓହୋ ହୋ ହୋ, କି ପିସ୍, ମାନେ ଅଲଗା ପିସ୍ ବାହାରିଛି। ଖାଇଲେ ପାଟିରୁ ନାଳ ବୋହିଯାଉଛି, ଦେଖିଲେ ଆଉ ରହିପାରିବିନି। ଏବେ ଖାଇବା ଷ୍ଟାର୍ଟ କରୁଛି, ଆଗ ମୁଁ ଦେଖୁଛି କେମିତି କ'ଣ ହେଇଛି। ଖଅଙ୍ଗା ମାଛ ବଢ଼ିଆ ଲାଗୁଛି। ମାନେ ଯେଉଁ ଖମ୍ବ ଆଳୁଟା ପଡ଼ିଛି ନା, ମାନେ ଯେଉଁ ଖମ୍ବ ଆଳୁ ସହିତ ମିଶିଯାଇଛି ପାଗଟା ଅଲଗା ପ୍ରକାର, ଅଲଗା ପ୍ରକାରିଆ।
ଥରେ ଦଳି ଦେଲୁନି।
ଏ ଖଅଙ୍ଗା ମାଛ ଭଜା, ମାଛ ଦେଖନ୍ତୁ, ଖଅଙ୍ଗା ମାଛ ଭଜା। ଗୋଟେ ବାଡ଼ି ଜଣା ପଡ଼ୁନି, ଆଉ ଗୋଟେ ବାଡ଼ି ନେବାକୁ ପଡ଼ିବ। ପାଗ ବଢ଼ିଆ ଲାଗୁଛି ଖାଇବାକୁ। ଆପଣମାନେ କରନ୍ତୁ, ଖାଆନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଆଉ ଖାଇସାରେ, ଭୋକ ଲାଗିଲାଣି ପ୍ରବଳ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।